Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 9 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ନୂତନ ବସଷ୍ଟାଣ୍ଡ। କଟକ ଖାନନଗରଠାରେ ନିର୍ମାଣ ଚାଲିଛି ଅତ୍ୟାଧୁନିକ ନେତାଜୀ ବସ୍ ଟର୍ମିନାଲ। 12 ଏକର ଜମିରେ 65 କୋଟି ଟଙ୍କା ବ୍ୟୟରେ ଚାଲିଛି ଏହି ନୂତନ ବସଷ୍ଟାଣ୍ଡ। ଆସନ୍ତା ଏପ୍ରିଲ ମାସରେ ଏହାର ସମ୍ପୂର୍ଣ୍ଣ କାମ ଶେଷ କରାଯାଇ ଏହାକୁ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ସିଏମ୍ସି କମିଶନର। ପରବର୍ତ୍ତୀ ଖବର, ଆଦାନୀ ସଙ୍କଟ ଦ୍ୱାରା ବ୍ୟାଙ୍କ ବ୍ୟବସ୍ଥା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, ଶକ୍ତିକାନ୍ତ ଦାସ। ଆଦାନୀ ଗ୍ରୁପ ସଙ୍କଟ ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ସେ କହିଛନ୍ତି ଯେ ଭାରତର ବ୍ୟାଙ୍କ ବ୍ୟବସ୍ଥା ବିଶାଳ ଓ ସୁଦୃଢ଼, ଏପରି କିଛି ଘଟଣା ଦ୍ୱାରା ତାହା ପ୍ରଭାବିତ ହେବ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମହାଶିବରାତ୍ରି ପାଇଁ ନୀତି ନିର୍ଘଣ୍ଟ। ରାତି 10ରେ ଉଠିବ ମହାଦୀପ। ରାତି 10ଟାରେ ଉଠିବ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ମହାଦୀପ। ପୂର୍ବବର୍ଷ ପରି ଏଥର ମଧ୍ୟ ଭୋର 3ଟାରେ ମନ୍ଦିର ଖୋଲାଯାଇ ନୀତିକାନ୍ତି ଆରମ୍ଭ ହେବ। ସେବାୟତଙ୍କ ପରିବାର ଭୋର 4ଟାରୁ 5ଟା ମଧ୍ୟରେ ଦର୍ଶନ ପାଇଁ ଉତ୍ତର ଦ୍ୱାର ଦେଇ ଆସିପାରିବେ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ମୁତୟନ ହେବେ 40 ପ୍ଲାଟୁନ୍ ପୋଲିସ ଫୋର୍ସ। ଆଗାମୀ 10 ଓ 11 ତାରିଖ ଦିନ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଓଡ଼ିଶା ଆସିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବ ବୋଲ। ସେହିପରି ବୁଲ୍ ପ୍ରୁଫ୍ ଆଧାରରେ ରାଷ୍ଟ୍ରପତିଙ୍କୁ ସୁରକ୍ଷା ଦିଆଯିବ। ରାଷ୍ଟ୍ରପତିଙ୍କ ସୁରକ୍ଷା ସକାଶେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 200ରୁ ଅଧିକ ଅଧିକାରୀ ମୁତୟନ ହେବେ। ଅପରାହ୍ନ 1 ବେଳେ ଲିଙ୍ଗରାଜ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବେ ଡିସିପି। ତେବେ ଆଜି ହେବ ଫାଇନାଲ କାରକେଡ୍ ରିହର୍ସାଲ। ପରବର୍ତ୍ତୀ ଖବର, ଗର୍ଜିଲେ ସାହାରା ଜମାକାରୀ, ଜମା ଟଙ୍କା ଫେରାଇବା ଦାବିରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ। ଗର୍ଜିଲେ ସାହାରା ଜମାକାରୀ, ଜମା ଟଙ୍କା ଫେରାଇବା ଦାବିରେ ଗଞ୍ଜାମ ଛତ୍ରପୁର ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ କରିଛନ୍ତି ଶହ ଶହ ଜମାକାରୀ। ହାତରେ ପ୍ଲାକାର୍ଡକୁ ନେଇ ବ୍ୟାନର ଧରି ତୁରନ୍ତ ଟଙ୍କା ଫେରାଇ ଦେବାକୁ ଦାବିରେ ନାରାବାଜି କରିଛନ୍ତି। ଲୋକଙ୍କ ଜମା ଟଙ୍କାର ମ୍ୟାଚୁରିଟି ପୂରି ଯାଇଥିଲେ ମଧ୍ୟ ସାହାରା କମ୍ପାନୀ ବର୍ଷ ବର୍ଷ ଧରି ଫେରାଉନଥିବା ଜମାକାରୀମାନେ ଅଭିଯୋଗ କରିଛନ୍ତି। 180 ଦିନ ଭିତରେ ସମସ୍ତ ଜମାଧନ ସହ ଟଙ୍କା ଫେରାଇ ଦେବାକୁ ଦାବି କରିଛନ୍ତି। ତେବେ ଏହି ଜମାକାରୀମାନଙ୍କ ସହ କ୍ଷତିଗ୍ରସ୍ତ ମିଳିତ ମଞ୍ଚ ବିକ୍ଷୋଭରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ହେଲା ଇଏମ୍ଆଇ। ଇଏମ୍ଆଇ, ଗାଡ଼ି ଏବଂ ଘର ଲୋନ୍ ଏବଂ ସମସ୍ତ ପ୍ରକାର ଲୋନ୍ ଏବେ ପୁଣି ବଢ଼ିଲା। ଏବେ ଇଏମ୍ଆଇ ଭରୁଥିବା ଲୋକମାନଙ୍କ ପାଇଁ ବଢ଼ିଲା ଟେନସନ୍। ଆରବିଆଇ ବଢ଼େଇଲା ରେପୋ ରେଟ୍। ରେପୋ ରେଟ୍ 6.5%କୁ ବୃଦ୍ଧି କଲା ଆରବିଆଇ। 6.4% ହେବ 2023-24ର ବାର୍ଷିକ ଅଭିବୃଦ୍ଧି। 25 ବେସିସ୍ ପଏଣ୍ଟ ବୃଦ୍ଧି କରି ରେପୋ ରେଟ୍ 6.5%କୁ ବୃଦ୍ଧି କରିବା ପାଇଁ ମନିଟାରୀ ପଲିସି କମିଟି ନିଷ୍ପତ୍ତି ଗ୍ରହଣ କରିଥିବା କଥା ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। 6 ଜଣିଆ ସଦସ୍ୟ ବିଶିଷ୍ଟ ଏହି ଆଲୋଚନା କରି ଫାଇନାଲ କରିଥିବା ସୂଚନା ଆସିଅଛି। ଏବେ ରେପୋ ରେଟ୍ ବଢ଼ିଯାଇଛି। ଏବେ ଇଏମ୍ଆଇ ଭରୁଥିବା ଲୋକମାନଙ୍କ ପାଇଁ ବଢ଼ିଲା ଟେନସନ୍। ପରବର୍ତ୍ତୀ ଖବର, ଠିକ୍ ସମୟରେ ଇଏମ୍ଆଇ ନ ଭରିଲେ ଗ୍ରାହକଙ୍କୁ ମନ ଇଚ୍ଛା ଫାଇନ୍ କରିପାରିବନି ବ୍ୟାଙ୍କ ଓ ଏନ୍ବିଏଫ୍ସି, ଲଗାମ କଷିବ ଆରବିଆଇ। ବଜେଟ୍ ପରେ ବସିଥିବା ଆରବିଆଇର ମନିଟାରୀ ପଲିସି କମିଟି ବୈଠକରେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
ରେପୋ ରେଟ୍କୁ ପୁଣି 25 ବେସିସ୍ ପଏଣ୍ଟ ବଢ଼ାଇଛି ଆରବିଆଇ। ଫଳରେ ବ୍ୟାଙ୍କ ଲୋନ୍ ମହଙ୍ଗା ହୋଇଛି। ପୂର୍ବ ଅପେକ୍ଷା ଆପଣଙ୍କୁ ଋଣ ପାଇଁ ଅଧିକ ଇଏମ୍ଆଇ ଦେବାକୁ ପଡ଼ିବ। ହେଲେ ଅନେକ ସମୟରେ ଠିକ୍ ସମୟରେ ଇଏମ୍ଆଇ ନ ଭରିବାରୁ ବ୍ୟାଙ୍କ କିମ୍ବା ଏନ୍ବିଏଫ୍ସି, ଯାହାକି ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କ ଉପରେ ମନ ଇଚ୍ଛା ଫାଇନ୍ ପକାନ୍ତି। ବାଧ୍ୟ ହୋଇ ଗ୍ରାହକଙ୍କୁ ଏହି ଫାଇନ୍, ଯାହାକି ପେନାଲ୍ଟି ଦେବାକୁ ପଡ଼ିଥାଏ। ଏବେ ଆରବିଆଇ ଏହି ଫାଇନ୍ ଉପରେ କଟକଣା ଲଗାଇବ ବୋଲି କହିଛି। ପରବର୍ତ୍ତୀ ଖବର, ସୁନା ଦର ସାମାନ୍ୟ କମିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 52,550। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 57,370 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 52,750, 57,550 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଆଉ 5 ଦିନ ଗୋପାଳକୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଏଥର ନବ ଦାସଙ୍କ ହତ୍ୟାକାଣ୍ଡ ଉପରୁ ଉଠିବ ତ ପରଦା? ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କୁ ଆଉ 5 ଦିନ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଅଭିଯୁକ୍ତ ଗୋପାଳଙ୍କୁ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ତେବେ 5 ଦିନିଆ ରିମାଣ୍ଡ ସହିତ ଗୋପାଳ ନାର୍କୋ ଟେଷ୍ଟ ଓ ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ କୋର୍ଟ ଅନୁମତି ଦେଇଛନ୍ତି। ଲଗାତାର ଦୁଇଥର ଗୋପାଳଙ୍କ ରିମାଣ୍ଡରେ ନେବା ପରେ ମଧ୍ୟ ଏଯାବତ ହତ୍ୟାକାଣ୍ଡ ପଛର ମୁଖ୍ୟ କାରଣ କ'ଣ ତାହା ଏଯାବତ ପଦାକୁ ଆସିନାହିଁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, 2004ରୁ 14 ଥିଲା ଘୋଟାଲା ଦଶନ୍ଧି, ବିରୋଧୀଙ୍କୁ ମୋଦିଙ୍କ ଜବାବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦିନ ବିରୋଧୀ ଦଳଙ୍କ ଅଭିଯୋଗ କଡ଼ା ଜବାବ ରଖିଛନ୍ତି। ରାଷ୍ଟ୍ରପତିଙ୍କ ବଜେଟ୍ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ କରି ସେ କହିଥିଲେ ଯେ 2004ରୁ 2014 ମଧ୍ୟରେ ଦେଶରେ ଏତେ ଘୋଟାଲା ବା ସ୍କାମ ହେଉଥିଲା ଯେ ତାକୁ ଘୋଟାଲା ଦଶନ୍ଧି ବୋଲି କୁହାଯାଇଛି। କିନ୍ତୁ ବର୍ତ୍ତମାନର ଦଶନ୍ଧିକୁ ଭାରତର ଦଶନ୍ଧି ବୋଲି କୁହାଯିବ। ପରବର୍ତ୍ତୀ ଖବର, ଭାରତକୁ ଆସୁଥିବା 190 ହିନ୍ଦୁଙ୍କୁ ସୀମାରେ ଅଟକାଇଲା ପାକିସ୍ତାନ। ପାକିସ୍ତାନରେ ଧର୍ମ ଭିତରେ ଭେଦଭାବ ଓ ଅତ୍ୟାଚାର ସମ୍ମୁଖୀନ ହେଉଥିବା ସଂଖ୍ୟାଲଘୁ ହିନ୍ଦୁମାନେ ସୁଯୋଗ ପାଇଲେ କିପରି ଭାରତକୁ ଆସିବେ, ସେହି ଚିନ୍ତାରେ ରହୁଛନ୍ତି। କିଛି ଲୋକ ଭାରତ ଆସିବାକୁ ସକ୍ଷମ ହେଉଥିବା ବେଳେ ଆଉ କିଛି ଲୋକଙ୍କୁ ଭାଗ୍ୟ ସାଥ ଦେଉନାହିଁ। ମଙ୍ଗଳବାର ଦିନ ଭାରତ ଆସିବା ବେଳେ 190 ଜଣ ହିନ୍ଦୁଙ୍କୁ ପାକିସ୍ତାନର ଅଧିକାରୀ ଓ ସୁରକ୍ଷାକର୍ମୀମାନେ ଯାଇକି ଅଟକାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଜଳୁଛି କୁଳଡିହା ଅଭୟାରଣ୍ୟ। 15ରୁ 20 ଏକର ଜଙ୍ଗଲରେ ଲାଗିଛି ନିଆଁ। ସୋର ଓ ଉପଦ୍ୟା ରେଞ୍ଜ କୁଳଡିହା ଅଭୟାରଣ୍ୟ ହୁତୁ ହୁତୁ ହୋଇ ଜଳୁଛି ନିଆଁ। ନିଆଁକୁ ଲିଭାଇବାକୁ ଲାଗିଛନ୍ତି ବନ କର୍ମଚାରୀ ଏବଂ ସ୍ୱେଚ୍ଛାସେବୀମାନେ। 15ରୁ 20 ଏକରରୁ ଅଧିକ ଜଙ୍ଗଲରେ ଲାଗିଛି ନିଆଁ। ଗ୍ରୀଷ୍ମ ପ୍ରବାହ ପୂର୍ବରୁ ଜଙ୍ଗଲରେ ଦୁଇ ଦୁଇ ଥର ନିଆଁ ଲାଗି ସାରିଲାଣି। ଏହି ନିଆଁକୁ ଅଳ୍ପ କେତେଜଣ ବନ କର୍ମଚାରୀମାନେ ପ୍ରାଣପଣେ ଭାବେ ଲିଭାଇବାକୁ ଚେଷ୍ଟା କରିଛନ୍ତି। ପରବର୍ତ୍ତୀ ଖବର, ଚୀନର ଗୁପ୍ତଚର ବେଲୁନ ବିଷୟରେ ଏକ ବଡ଼ ଖୁଲାସା ହୋଇଛି। ଆମେରିକାର ଅଧିକାରୀମାନେ ଦାବି କରିଛନ୍ତି ଯେ ଚୀନ କେବଳ ଆମେରିକା ଏବଂ ଭାରତରେ ନୁହେଁ, ବରଂ ଅନ୍ୟାନ୍ୟ 40ଟି ଦେଶ ଉପରେ ଗୁପ୍ତଚର ବେଲୁନ ଉଡ଼ାଇ ଗୁଇନ୍ଦାଗିରି କରୁଛି। ଏନେଇ ଆମେରିକାର ଡେପୁଟି ସେକ୍ରେଟାରୀ ୱେଙ୍ଗସନ୍ ଏହି ପ୍ରସଙ୍ଗ ସହିତ ଜଡ଼ିତ ଥିବା ଭାରତ ସମେତ ବିଶ୍ୱର 40ଟି ଦେଶର ଦୂତାବାସକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସତ କହିବାକୁ ଗୁଜୁରାଟ ଯିବ ଗୋପାଳ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ପୁଲିସ ଏଏସ୍ଆଇ ଗୋପାଳ ଦାସ ପୁଣି 5 ଦିନିଆ ରିମାଣ୍ଡରେ ଯିବେ। ତୃତୀୟ ଦଫାରେ ଗୋପାଳଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟ ଅନୁମତି ଦେଇଥିବା ବେଳେ ଗୋପାଳଙ୍କୁ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ ଆବେଦନ କରିଥିବା ବେଳେ ଏବେ ସତ କହିବାକୁ ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ ଅନୁମତି ମିଳିଛି। ଏବେ ଗୁଜୁରାଟ ଯିବେ ପଲିଗ୍ରାଫ ଟେଷ୍ଟ ପାଇଁ ସତ କହିବା ପାଇଁ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ସରକାରଙ୍କ ତରଫରୁ ଅନେକ ଯୋଜନା ଆରମ୍ଭ କରାଯାଇଥିବା ବେଳେ ରାସନ କାର୍ଡ଼ରେ ମଧ୍ୟ ଏକ ବର୍ଷ ପାଇଁ ମାଗଣା ରାସନ ସାମଗ୍ରୀ କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା କରାଯାଇଅଛି। ପୂର୍ବରୁ ମଧ୍ୟ କୋଭିଡ଼ ଆରମ୍ଭ ଦିନଠାରୁ ଏପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଡ଼ଧାରୀଙ୍କୁ ମାଗଣା ରାସନ ମିଳି ଚାଲୁଥିବା ବେଳେ ବିଭିନ୍ନ ରାଜ୍ୟ ସରକାରମାନେ ମଧ୍ୟ ରାସନ କାର୍ଡ଼ରେ ସହାୟତା ଟଙ୍କା ବାଣ୍ଟୁଛନ୍ତି। ତେବେ ଏହାରି ଭିତରେ ପୂର୍ବରୁ ମଧ୍ୟ ଓଡ଼ିଶା ସରକାର ମଧ୍ୟ ରାସନ କାର୍ଡ଼ରେ 1000 ଟଙ୍କା ଲେଖାଏଁ ସହାୟତା ପ୍ୟାକେଜ ଘୋଷଣା କରିଥିବା ବେଳେ ସେହିପରି ପୂର୍ବରୁ ମଧ୍ୟ ଅନେକ ରାଜ୍ୟ ସରକାରମାନେ ମଧ୍ୟ ରାସନ କାର୍ଡ଼ରେ ତାମିଲନାଡ଼ୁ ସରକାର ପୋଙ୍ଗଲ ଉପଲକ୍ଷେ 2500 ଟଙ୍କା ରାସନ କାର୍ଡ଼ରେ ସହାୟତା ଟଙ୍କା ବାଣ୍ଟିଥିବା ବେଳେ ଏବେ ଓଡ଼ିଶାର ଚାଷୀ ଭାଇମାନଙ୍କୁ ମଧ୍ୟ ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ଏହିପରି ପୁଣି ପ୍ୟାକେଜ ମଧ୍ୟ ଆସିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ରାସନ କାର୍ଡ଼ରେ ପୁଣି ମିଳିପାରେ 1000ରୁ 2000 ଟଙ୍କା। ପୂର୍ବରୁ ଓଡ଼ିଶାରେ ଯେପରିକି 1000 ଟଙ୍କା ଲେଖାଏଁ ସହାୟତା ମିଳିଥିଲା, ସେହିପରି ଆଗକୁ ମଧ୍ୟ ପୁଣି ଏହିପରି ସହାୟତା ପ୍ୟାକେଜ ପୁଣି ଆସିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ଏବେ ତାମିଲନାଡ଼ୁ ସରକାର ମଧ୍ୟ ଆଗକୁ ଏହିପରି ପୁଣି ପ୍ୟାକେଜ ମଧ୍ୟ ଦେଇପାରନ୍ତି। ପରବର୍ତ୍ତୀ ଖବର, ଯୁବକ ମହିଳାଙ୍କୁ ମିଳିବ 5000 ଟଙ୍କା। କେନ୍ଦ୍ର ସରକାରଙ୍କ ତରଫରୁ ଲାଗୁ ହେଲା ଏହି ସ୍କିମ୍। ତେବେ ଏବେ ବ୍ୟାଙ୍କ ଖାତାରେ ମିଳିପାରିବ ପ୍ରତି ମାସରେ 5000 ଟଙ୍କା। କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରୁଥିବା ବେଳେ ସରକାରୀ କର୍ମଚାରୀମାନେ ମଧ୍ୟ ବେନିଫିଟ୍ ପାଉଥିବା ବେଳେ ଏବେ ଚାଷୀ ଏବଂ ଶ୍ରମିକ, ମୂଲିଆ ଶ୍ରେଣୀର ଏବଂ ସେହିପରି ଯୁବକ ଯୁବତୀଙ୍କୁ ମଧ୍ୟ ପ୍ରତି ମାସରେ ମିଳିପାରିବ 5000 ଟଙ୍କା। ସେଥିପାଇଁ ଏବେ 18ରୁ 40 ବର୍ଷ ଭିତରେ ଲୋକମାନେ ଆପ୍ଲାଏ କରିବା ଦ୍ୱାରା ଏହି ସ୍କିମ୍ ମାଧ୍ୟମରେ ପ୍ରତି ମାସରେ 5000 ଟଙ୍କା ମୃତ୍ୟୁ ପର୍ଯ୍ୟନ୍ତ ମିଳିବ। ପୂର୍ବରୁ କେବଳ ଗଭର୍ଣ୍ଣମେଣ୍ଟ ସର୍ଭିସ ଲୋକଙ୍କୁ ଏହି ସ୍କିମ୍ରେ ଅନ୍ତର୍ଭୁକ୍ତ କରାଯାଉଥିବା ବେଳେ ଏଣିକି ସମସ୍ତ ଲୋକଙ୍କୁ ଏଣିକି ଭର୍ତ୍ତି କରାଯାଇଛି। ତେବେ ଏଥିପାଇଁ ବ୍ୟାଙ୍କ ଖାତାରେ ବ୍ୟାଙ୍କରେ ଯାଇକି ଆପଣମାନେ ସ୍କିମ୍ରେ ଖାତା ଖୋଲିପାରିବେ କିମ୍ବା ଆପଣମାନେ ପୋଷ୍ଟ ଅଫିସରେ ମଧ୍ୟ ଖୋଲିପାରିବେ। ଅଟଳ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହେଉଥିବା ଚାଷୀଙ୍କୁ ଏବଂ ଶ୍ରମିକଙ୍କୁ, ଯୁବକ ଯୁବତୀଙ୍କୁ ମଧ୍ୟ ମୃତ୍ୟୁ ପର୍ଯ୍ୟନ୍ତ ଏହି ସ୍କିମ୍ରେ ଟଙ୍କା ମିଳିପାରିବ। ଏଥିପାଇଁ ଏକ ଆପଣମାନେ ବ୍ୟାଙ୍କରେ କିମ୍ବା ପୋଷ୍ଟାଲରେ ଯାଇକି ଏହି ସ୍କିମ୍ରେ ଖାତା ଖୋଲିପାରିବେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।